ଲକଡାଉନ, କରୋନା କୋଭିଡ-19 ଏଗନେଷ୍ଟରେ ଏଇ ଯୁଦ୍ଧରେ ଅନେକ ପର୍ସନାଲିଟି ଦେଖେଇ ସାରିଲୁଣୁ, ଅନେକ ଲୋକ ସଚେତନ ଅଛନ୍ତି, ଆପଣମାନେ ଦେଖି ସାରିଲେଣି, ଜାଣିସାରିଲେଣି। କିନ୍ତୁ ଆଜି ଆପଣ ଭାବୁଥିବେ ଇଏ କୁକୁଡ଼ାମାନଙ୍କ ମେଳରେ ଶଙ୍କର ଭାଇ କରୁଛନ୍ତି କ'ଣ? ଆଜ୍ଞା, ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ ଯେଉଁଠି କୁକୁଡ଼ାମାନେ ରହିବା କଥା ସେଇଠି ଅଛନ୍ତି। ପଶୁ, କୃଷି, ମତ୍ସ୍ୟ ଏଇ ବିଭାଗ ଯେଉଁ ମନ୍ତ୍ରୀଙ୍କ ପାଖରେ, ଆମ ତାଙ୍କରି ଘର ଆଗରେ ବୁଲୁଛୁ। ଆଜ୍ଞା, ଲକଡାଉନର ଏଇ ଶୋଚନୀୟ ପରିସ୍ଥିତି ଭିତରେ, ଏଇ ବିପଦ ସଂକୁଳ ଅବସ୍ଥାରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କୃଷି ମନ୍ତ୍ରୀ, ପଶୁ ବିଭାଗ, କୃଷି ବିଭାଗ, ମତ୍ସ୍ୟ ବିଭାଗକୁ ଯିଏ ଧରିଛନ୍ତି, ସିଏ କ'ଣ କରୁଛନ୍ତି, କେତେ ସଚେତନ ଅଛନ୍ତି, ତାଙ୍କଠୁ ବୁଝିବା, ସ୍ଥିତି ପରଖିବା ଏବଂ ସଚେତନ ମଧ୍ୟ ହେବା। ଆଉ ଡେରି କରିବାନି, ଆସନ୍ତୁ ଯିବା ତାଙ୍କ ଘର ଭିତରକୁ। ଦର୍ଶକ ବନ୍ଧୁ, ଲକଡାଉନର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ ବିପଦ ସଂକୁଳ ପରିସ୍ଥିତିରେ ଯେଉଁ ବିଭାଗ ଚର୍ଚ୍ଚାରେ, ସେଇ ମିନିଷ୍ଟର ଆମ ସାମ୍ନାରେ, ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ। ସାର୍, ଲକଡାଉନର ଏଇ ବିପଦପୂର୍ଣ୍ଣ ସମୟରେ ଆପଣ କେତେ ଲକ୍ ଭିତରେ ଅଛନ୍ତି?
ସରକାରଙ୍କର ଯାହା ନୀତି ନିୟମ ସବୁ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ମାନୁଛୁ। କାହିଁକିନା ସରକାରଙ୍କ ନୀତି ନିୟମ ମାନିବା ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିର ବା ନାଗରିକର କର୍ତ୍ତବ୍ୟ। ଆମେ ସେ କର୍ତ୍ତବ୍ୟ ପାଳନ କରୁଛୁ। ତେଣୁ ସରକାର ଯେତେବେଳେ ଘୋଷଣା କଲେ ଯେ ଲକଡାଉନରେ ସମସ୍ତେ ଘରେ ରହିବା ପାଇଁ, ଆମେ ଘରେ ରହୁଥିଲୁ। କିନ୍ତୁ ଯେହେତୁ କୃଷି ବିଭାଗର ଦାୟିତ୍ୱରେ ଆମେ ଅଛୁ, ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଦାୟିତ୍ୱରେ ଅଛୁ, ମୁଁ ପ୍ରାୟତଃ ସବୁଦିନ ଅଫିସ ଯାଏ। କାରଣ ଅଫିସ ନଗଲେ ଆମ କୃଷି ବିଭାଗର ସମସ୍ତ କାର୍ଯ୍ୟକୁ ତଦାରଖ କରିବା, ତ୍ୱରାନ୍ୱିତ କରିବା ଅସମ୍ଭବ।
ସାର୍, ଏମିତି ଏକ ସମୟରେ ତ୍ୱରାନ୍ୱିତ କଲେ, ବର୍ତ୍ତମାନ କୃଷି ବିଭାଗ ବହୁତ ତ୍ୱରାନ୍ୱିତ ହେଇଗଲା, ଆକ୍ଟିଭ ହେଇଗଲା। ଯେଉଁମାନେ କାର୍ଯ୍ୟରେ ଅଛନ୍ତି, ସେମାନେ କାର୍ଯ୍ୟରତ ରହିବାକୁ ବାଧ୍ୟ। ସାର୍, ଏଇ ଯେଉଁ ଲକଡାଉନ୍ ସମୟରେ ଏପଟରେ ସୂଚନା ଦିଆହେଉଛି ସମସ୍ତେ ବନ୍ଦରେ ରହିବା, ସତର୍କରେ ରହିବା, ତା ଭିତରେ ଆକ୍ଟିଭ କରିଦେଲେ କର୍ମକର୍ତ୍ତାମାନଙ୍କୁ।
ନାଇଁ, ଆମର ପ୍ରଥମ ପର୍ଯ୍ୟାୟରେ କୃଷି ବିଭାଗକୁ ନନ୍ କ୍ରିଟିକାଲ ଡିପାର୍ଟମେଣ୍ଟ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ରବି ଫସଲର ଅମଳ ସମୟ, ତାପରେ ଖରିଫ ସିଜନ ପାଇଁ ବର୍ତ୍ତମାନ ଫିଲ୍ଡ ପ୍ରିପାରେସନ୍ ସମୟ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବିଭାଗକୁ କ୍ରିଟିକାଲ ଡିପାର୍ଟମେଣ୍ଟ ଭାବରେ ଘୋଷଣା କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ କୃଷି ସାଥିରେ ଜଡ଼ିତ ଯେତେ ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ତାହା ଲକଡାଉନରୁ କଟକଣା ମୁକ୍ତ ରହିବ। ନହେଲେ ଚାଷୀଟେ ଯଦି ଜମିକି ଯାଇପାରିବନି, ତାର ପନିପରିବା ତୋଳି ପାରିବନି। ଯଦି ବର୍ତ୍ତମାନ ଆପଣ ରବି ଧାନ ହେଇଛି 3 ଲକ୍ଷ ହେକ୍ଟର ଜମିରେ, ତାକୁ ଅମଳ କରାଯିବନି। କେଉଁଠି ତରଭୁଜ ହେଇଛି, କେଉଁଠି ପାନ ବରଜ ହେଇଛି, ବିଭିନ୍ନ ପ୍ରକାର କଥା ହେଇଛି, ତାକୁ ଯଦି ସେମାନେ ନ କରିପାରିବେ, ତାହେଲେ ଖାଦ୍ୟ କେମିତି ଯୋଗାଇବେ ଲୋକଙ୍କୁ?
ସାର୍, ଆପଣ ସବୁଦିନ ଅଫିସ୍ ଯାଉଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ଯାହା ଅଫିସିଆଲି ଅର୍ଡ଼ର ଆସୁଛି ସବୁ କରୁଛନ୍ତି। ତା ଭିତରେ ଘରେ ଯେତିକି ସମୟ ରହୁଛନ୍ତି, ଭାଉଜଙ୍କୁ କିଛି ହେଲ୍ପ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ହେଲ୍ପ କରିବି, କାହିଁକିନା ବର୍ତ୍ତମାନ ସମୟରେ ଆମେ ଯେତିକି ଆମ ଘରେ କାମ କରୁଥିଲେ, ଆମେ ପ୍ରାୟତଃ ସମସ୍ତଙ୍କୁ ଛାଡ଼ି ଦେଇଛୁ। ସେମାନେ ତାଙ୍କ ନିଜ ନିଜ ଘରେ ଅଛନ୍ତି। ଆମେ ଯେତେ ଅଳ୍ପରେ ଚଳିବା କଥା ବର୍ତ୍ତମାନ ଚଳୁଛୁ।
ସାର୍, ଯେଉଁ ଆପଣଙ୍କର ବର୍ତ୍ତମାନ କୃଷକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସାର ନାହିଁ, ମସଲା ନାହିଁ, କିଛି କୃଷି ଯନ୍ତ୍ର ନାହିଁ, ସେମାନେ ଚାଷ କରିବା ପାଇଁ ବ୍ୟସ୍ତ, ତାଙ୍କୁ କ'ଣ ଆପଣ କହିବେ?
ଆପଣ ଦେଖନ୍ତୁ, ଗୋଟେ କଥା ଏଇଠି ଆପଣ ମନେ ରଖନ୍ତୁ, ଇଏ ଗୋଟେ କରୋନା ମହାମାରୀରେ ସାରା ବିଶ୍ୱ ବର୍ତ୍ତମାନ ଘର ଭିତରେ ରହୁଛନ୍ତି, ଲକଡାଉନରେ ଅଛନ୍ତି। ତେଣୁ ଯେଉଁ ଅସ୍ୱାଭାବିକ ପରିସ୍ଥିତି, ତାକୁ ବୁଝିବାକୁ, ତା ସାଥିରେ ଆକ୍ୱେଣ୍ଟେଡ଼ ହେବାକୁ 2-3 ସପ୍ତାହ ଲାଗିଗଲା। କେହି କିଛି ବୁଝିପାରିଲେନି କ'ଣ କରିବା, କେମିତି ଫେସ୍ କରିବା। ତେଣୁ 2-3 ସପ୍ତାହ ପରେ ଏବେ ସମସ୍ତେ ପୁଣି ଯେମିତି ଆପଣଙ୍କର ସ୍ୱାଭାବିକ ହେଉଛି।
ସ୍ୱାଭାବିକ ହେଉଛନ୍ତି।
ସ୍ୱାଭାବିକ ହେଉଛି ମାନେ ନୀତି ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ଯେଉଁଟା ପ୍ରାୟୋରିଟି ସେକ୍ଟର, ସେଇଟାକୁ ଆମେ ଗୁରୁତ୍ୱ ଦେବା ଫଳରେ ଆପଣଙ୍କର କୃଷିଜାତ ଦ୍ରବ୍ୟର ଟ୍ରାନ୍ସପୋର୍ଟେସନ୍ ହେବା ପାଇଁ କିଛି ଅସୁବିଧା ନାହିଁ, ଷ୍ଟେଟ୍ ଭିତରେ ହଉ ବା ଷ୍ଟେଟ୍ ବାହାରକୁ ହଉ। ଆପଣ ଏଠି ପାନ ବର୍ତ୍ତମାନ ବାଂଲାଦେଶକୁ ପଠାହେଉଛି।
କିନ୍ତୁ ଏଠି ଲୋକଙ୍କ ପାଖରେ ପାନ ଥିଲେ ଗୁଆ ନାହିଁ, ଚୂନ ଥିଲେ ଗୁଣ୍ଡି ନାହିଁ।
ପାନ ଥିଲେ ଗୁଆ ନେଇ, ବର୍ତ୍ତମାନ ଦୋକାନ ବଜାର ବନ୍ଦ ଅଛି, ପାନ ଦୋକାନ। ମୁଁ ଗୋଟେ ଚାଷ ବିଷୟରେ କଥା କହିଲି, ଚାଷ ଉତ୍ପାଦିତ ଦ୍ରବ୍ୟ ବିଷୟରେ କଥା କହିଲି।
ଚାଷ ତ ଉତ୍ପାଦନ ହେଉଛି, ସେଇମାନେ ଖାଉଛନ୍ତି ବୋଲି ନା, କିନ୍ତୁ ବହୁତ ପାନୁଆ ବର୍ତ୍ତମାନ ହଇରାଣ ହେଇଯାଉଛନ୍ତି, ପାନ ଦୋକାନ ଖୋଲା
କରିବା, ଘରମାନଙ୍କରେ ଯେତିକି ସେ ବଜାରରୁ କିଣିକି ଆଣି ଘରେ ପାନ ଭାଙ୍ଗି ଖାଇବା, ଆଉ କ'ଣ କରିବା?
ଅରୁଣ ସାହୁ ବହୁତ ହ୍ୟାଣ୍ଡସମ୍, ଏହା ପଛରେ କ'ଣ ଅଛି? ସେ ଯୋଗ କରନ୍ତି, ଏକ୍ସରସାଇଜ କରନ୍ତି, ନା ଭଲ ପଦବୀରେ ଅଛନ୍ତି ବୋଲି ମାନସିକ ସନ୍ତୁଷ୍ଟ ପାଇଁ ସେମାନେ ବହୁତ ଫିଟ୍ରେ ଅଛନ୍ତି?
ପିଲାଦିନୁ ଖେଳା ଖେଳି କରିବା, ବର୍ତ୍ତମାନ ସବୁଦିନ ଏକ୍ସରସାଇଜ କରିବା ମୋର ଗୋଟେ ନିୟମିତ ଅଭ୍ୟାସ। ତେଣୁ ଏକ୍ସରସାଇଜ କରିକି ବଡି ଫିଟ୍ ରଖିବା, ଫିଜିକ୍ ଫିଟ୍ ରଖିବା ମୁଁ ସବୁବେଳେ ଗୁରୁତ୍ୱ ଦିଏ ଓ ଅନ୍ୟମାନଙ୍କୁ ପରାମର୍ଶ ଦିଏ।
ଡାଏଟ୍ରେ କିଛି ଚେଞ୍ଜ କରନ୍ତି ସାର୍?
ଡାଏଟ୍ ମୋର ପୁରା ନର୍ମାଲ।
ପଶୁ ଆଉ କୃଷି ମତ୍ସ୍ୟ ବିଭାଗ ନେଲା ପରେ ଚୁଙ୍ଗୁଡ଼ି, ମାଛ, କଙ୍କଡ଼ା, ଚିକେନ ଏସବୁ?
ମୁଁ 14 ମସିହାରୁ ଛାଡ଼ି ଦେଇଛି।
ଆମିଷ ଛାଡ଼ି ଦେଇଛନ୍ତି। ସେଇଥିପାଇଁ ବୋଧେ କୃଷି ବିଭାଗ ଏଇସବୁ ବିଭାଗଟା ଆପଣଙ୍କୁ ମିଳିଛି, କିଛି ଖାଇପାରିବେନି।
ନାଇଁ, ମୋର ମଧ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମୋ ପାଖରେ ଅଛି।
ଆଚ୍ଛା, ଆପଣ ନନଭେଜ୍ ଖାଆନ୍ତିନି, କିନ୍ତୁ ନନଭେଜ୍ ଆଇଟମ୍ କିଛି ଘରେ କରିପାରନ୍ତି?
ମୁଁ ସବୁ ପ୍ରକାର ରୋଷେଇ କରିବାରେ ଧୁରନ୍ଧର।
ଲକଡାଉନରେ କିଛି ବିଶେଷ ରୋଷେଇ କରିଛନ୍ତି ଘରେ ଭାଉଜଙ୍କ ପାଇଁ?
ନାଇଁ, ମେନୁ ତିଆରି କରୁଛି।
ଯେମିତିକି ସବୁଠୁ ଭଲ ଡିସ୍ କ'ଣ?
ଭାତ, ଡାଲମା ତ ମୋର ହେଲା ବର୍ଷ ବର୍ଷ ଧରି ତିଆରି କରିକି ଖାଇଛୁ।
ଆପଣ କୃଷି ମନ୍ତ୍ରୀ ହେଲା ପରେ ଆପଣଙ୍କର ଏଇ ଯେଉଁ ପରିବେଶଟାକୁ କୃଷି କୃଷି କରିଦେଇଛନ୍ତି ନା ଗଛ ଆଉ ଏଇ ଯେଉଁ ଫୁଲ ଫଳ ଏ ପ୍ରତି ଆପଣଙ୍କର ବାସ୍ତବିକ ଭଲ ପାଇବା ରହିଛି?
ଆପଣ ଦେଖିବେ ସେପଟେ ଆମର
ଭଲ ଭଲ ପାଇବା ଅଛି। ଲକଡାଉନ ସମୟରେ ଗୋଟେ କ'ଣ କବିତା ପଦେ କୁହନ୍ତୁ।
ଜହ୍ନକୁ ମାଗିଲି ସ୍ୱପ୍ନ, ଜହ୍ନ କହିଲା ରାତି ପାହିଗଲା। ସୂର୍ଯ୍ୟକୁ ମାଗିଲି ଜୀବନ, ସୂର୍ଯ୍ୟ କହିଲା ଏଇ ତୋ ଜୀବନର ସୂର୍ଯ୍ୟାସ୍ତ ଆସିଗଲା। ମାକୁ ମାଗିଲି ସ୍ତନ, ମା କହିଲା ଖାଦ୍ୟାଭାବ ଚିର ଶୁଖିଗଲା। ରାସ୍ତାକୁ ମାଗିଲି ପଥ, ରାସ୍ତା କହିଲା ନେବି ଅପଥରେ କରିଛି ଶପଥ। ନଦୀକୁ ମାଗିଲି ଶୋଷ, ନଦୀ କହିଲା ସମୁଦ୍ରେ ସମର୍ପି ଦେଲା ପରେ ରହେ କି ଅବଶେଷ। ଏମିତି ଗୋଟେ କବିତା।
ବାহ, ବହୁତ ବଢ଼ିଆ, ସୁନ୍ଦର ଭାବରେ ଶବ୍ଦର ସଂଯୋଜନା। ଆପଣ ନିଶ୍ଚିତ ଭାବରେ କିଛି କୁହନ୍ତୁ, ଆପଣଙ୍କ କଥା ମାନିବେ ଯେଉଁମାନେ ଆପଣଙ୍କୁ ବେଶୀ ଭଲ ପାଆନ୍ତି।
ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରୁଛୁ, ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଅକ୍ଷର ଅକ୍ଷରେ ପାଳନ କରିବା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ପ୍ରବର୍ତ୍ତନ୍ତୁ ସୁରକ୍ଷିତ ରହିବା ପାଇଁ, କରୋନା ମହାମାରୀ ଉପରେ ବିଜୟ ଲାଭ କରିବା ପାଇଁ।
ଶୁଣିଲେ ତ ଆପଣମାନେ, ଶୁଣିଲେ, ବୁଝିଲେ, କଥା ଯଦି ମାନିବେ ତାହେଲେ ଭଲରେ ରହିବେ। ସାର୍, ଆପଣ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷର ଏଇ ଲକଡାଉନ କାର୍ଯ୍ୟକ୍ରମ।